ପ୍ରେମ ପାଇଁ ପାକିସ୍ତାନ ସୀମା ପାର ହୋଇ ଭାରତ ସୀମାକୁ ଆସିଛନ୍ତି ସୀମା ହେଦର। ଯେଉଁ ସୀମା ହେଦରକୁ ନେଇ ବର୍ତ୍ତମାନ ବଢ଼ି ଚାଲିଛି ସନ୍ଦେହ। ଅଡ଼ୁଆରେ ବର୍ତ୍ତମାନ ଭାରତ। ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ ହେଲାଣି। କାହିଁକିନା ସୀମା ହେଦରଙ୍କୁ ନେଇ ବର୍ତ୍ତମାନ ବହୁତ କିଛି କଥା ବାହାରୁଛି ଗୋଟିଏ ପରେ ଗୋଟିଏ। ସୀମା ହେଦର ଆସିଛନ୍ତି ଏକ ପାକିସ୍ତାନୀ ଗୁପ୍ତଚର ହୋଇ, ଯାହା ଭାରତ ପାଇଁ ବିପଦ ଅଟେ। ଆଉ ଏହାରି ଭିତରେ ଭାରତକୁ ଆସିଛି ଏକ ବିପଦପୂର୍ଣ୍ଣ ଧମକ। 26/11 ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରସ୍ତୁତ ରୁହ। ଟାର୍ଗେଟରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥ। ମୁମ୍ବାଇର ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ମିଳିଛି ଧମକ, ଯେଉଁଥିରେ କୁହାଯାଉଛି କି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ସେମାନଙ୍କ ଟାର୍ଗେଟରେ ଅଛନ୍ତି। ମୁମ୍ବାଇ ପୋଲିସ ଅନୁସାରେ ଅଭିଯୁକ୍ତ 26/11 ପରି ଆତଙ୍କବାଦୀ ଆକ୍ରମଣ କରିବାକୁ ମଧ୍ୟ ଧମକ ଦେଇଛି। ପୁଲିସ ଏହି ମାମଲାରେ ବର୍ତ୍ତମାନ ଆଇପିସି ଧାରା 509(2) ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ମୁମ୍ବାଇର ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ଜଣେ ଅଜ୍ଞାତ ବ୍ୟକ୍ତି ଧମକ ଦେଇଛନ୍ତି ଯେ ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଓ ମୋଦି ସରକାର ଟାର୍ଗେଟରେ ଅଛନ୍ତି। ଧମକ ଦେଇଥିବା ଅଭିଯୋଗ ଆହୁରି କହିଛି ଯେ କେତେକ ସ୍ଥାନରେ କାର୍ଟିଜ୍ ଏବଂ AK-47 ଅଛି। ଏହା ସହିତ ମୁମ୍ବାଇରେ 26/11 ଆକ୍ରମଣର ପୁନରାବୃତ୍ତି କରିବାକୁ ମଧ୍ୟ ହୋଇଛି। ପିଟିଆଇ ଭାଷା ରିପୋର୍ଟ ଅନୁଯାୟୀ, ଏହା ପୂର୍ବରୁ ମଧ୍ୟ 9 ଜୁଲାଇରେ ୟୁପିର 112 ନମ୍ବରରେ ପୁଲିସକୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହି କଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଆଉ ଏହି ମାମଲାରେ ଦେଉରିଆ ଜିଲ୍ଲାର କୋଟୱାଲି ପୋଲିସ ଜଣେ ବ୍ୟକ୍ତିକୁ ଅଟକ ରଖିଛି। ଅଭିଯୋଗ ହେଉଛି ଯେ ମଦ୍ୟପାନ କରିବା ପରେ ୟୁପି ପୋଲିସ କଣ୍ଟ୍ରୋଲ ରୁମକୁ 112 ନମ୍ବରକୁ ଫୋନ୍ କରିଥିଲା। ତେବେ ବର୍ତ୍ତମାନ ଯେଉଁ କଲ୍ ଆସିଛି ତାର ବର୍ତ୍ତମାନ ଯାଞ୍ଚ ହେଉଛି।